ଦୋଳ ମେଲଣରେ ଭକ୍ତ ସାଙ୍ଗରେ ହେଉଛି ଭଗବାନଙ୍କ ମିଳନ। ଫାଲ୍ଗୁନ ମାସ ଶୁକ୍ଳପକ୍ଷରେ ଆରମ୍ଭ ହୋଇଥାଏ ଦୋଳ ମେଲଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ ଗୋବିନ୍ଦ ପ୍ରସାଦ ଶତପଥୀ, ତୋଷିକାନ୍ତ ପାଢ଼ୀ, ଗଜେନ୍ଦ୍ର ପଣ୍ଡା, ସଞ୍ଜୟ କୁମାର ପାଣିଗ୍ରାହୀ ଠାକୁର ବାଡ଼ିଆମାନେ ରାଧାକୃଷ୍ଣ ଜୀଉଙ୍କ ନିମନ୍ତ୍ରଣ କ୍ରମେ ଖଇରାରୁ ଆଖପାଖ ଅଞ୍ଚଳରୁ ସୂଚିତ ବିମାନରେ ବିରାଜମାନ କରିଥାନ୍ତି ପ୍ରଭୁ ଶ୍ରୀ ରାଧାକୃଷ୍ଣ ଠାକୁର। ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ଘଣ୍ଟ, ହରିବୋଲ, ହୁଳହୁଳି ସହ ପାଟ ପଟୁଆରରେ ମେଳନ ପଡ଼ିଆକୁ ଆସିଥାନ୍ତି ପ୍ରଭୁ ଶ୍ରୀ ରାଧାକୃଷ୍ଣ ଠାକୁର। ଗତ 7 ଦିନ ଧରି ଡାଲଙ୍ଗ ଗ୍ରାମରେ ବିଭିନ୍ନ ସ୍ଥାନରେ ଶ୍ରୀ ରାଧାମୋହନ ଦେବଙ୍କ ଦୋଳଯାତ୍ରା ପର୍ବ, ହୋଲିର ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବ ପାଳନ ଅବସରରେ 9 ଜଣ ଠାକୁର ବାଡ଼ିଆଙ୍କୁ ନେଇ ଡାଲଙ୍କ ତୋଷିକାନ୍ତ ପାଢ଼ୀ, ବଡ଼ପୋଖରୀ ନିରଞ୍ଜନ ଦାସ ମହାପାତ୍ର, ଡାଲଙ୍କ ଗୋବିନ୍ଦ ପ୍ରସାଦ ଶତପଥୀ, ରୋଦନପୁର ସୁଶାନ୍ତ କୁମାର ପାଢ଼ୀ, ଡାଲଙ୍କ ଗଜେନ୍ଦ୍ର ପଣ୍ଡା, ଜୟନାରାୟଣପୁର ଶାସନ ବୈକୁଣ୍ଠ ମିଶ୍ର, ଡାଲଙ୍କ ସଞ୍ଜୟ କୁମାର ପାଣିଗ୍ରାହୀ, ପଲାସାହି ଦୟାନିଧି ମହାନ୍ତି, ଜୟନାରାୟଣ ଶାସନ କରୁଣାକର ପାଢ଼ୀ ଶ୍ରୀ ରାଧା ମୋହନ ଜୀଉ ସଂଘ ପକ୍ଷରୁ 7 ଦିନ ଧରି ଦୋଳ ଉତ୍ସବ ପାଳନ କରିଆସୁଛନ୍ତି। ଦୋଳ ମହୋତ୍ସବ ସନ୍ଧ୍ୟାରେ ଡାଲଙ୍ଗର ବିଭିନ୍ନ ମେଢ଼କୁ ଶୋଭାଯାତ୍ରାରେ ବୁଲାଇ ସବୁ ସ୍ଥାନରେ ଫୁଲ, ଚନ୍ଦନ, ଧୂପ, ଦୀପ ଓ ନୈବେଦ୍ୟ ପୂଜା ପାଇଥାନ୍ତି ପ୍ରଭୁ ଶ୍ରୀ ରାଧାକୃଷ୍ଣ। ଏଥିରେ ପ୍ରାୟ 9ରୁ ଉର୍ଦ୍ଧ୍ୱ ଅଧିକ ପ୍ରଭୁ ଶ୍ରୀ ରାଧାକୃଷ୍ଣ ବିମାନ ଯାତ୍ରାରେ ଏକ ହୋଇଥାନ୍ତି। ଏଠାରେ ଶ୍ରୀ ରାଧାମୋହନ ମାନଙ୍କର ବିମାନ ଝଲସୁଛି ଏବଂ ଭାଇଚାରାର ସାଙ୍ଗକୁ ରାଧାକୃଷ୍ଣ ବେଶଧାରୀ କୁନି କୁନି ପିଲାଙ୍କୁ ଦେଖିବା ପାଇଁ ଶୋଭାଯାତ୍ରାରେ ଗାଁର ଶତାଧିକ ମହିଳା ଓ ପୁରୁଷ ଏବଂ ଗାଁ ଦାଣ୍ଡରେ ଯାଉଛନ୍ତି ରାଧାକୃଷ୍ଣ ମୂର୍ତ୍ତି। ପବିତ୍ର ଦୋଳଯାତ୍ରା ଏହି ପର୍ବ ଓଡ଼ିଶାର ଏକ ଅନ୍ୟତମ ପର୍ବ। ଏହି ପର୍ବକୁ ବର୍ଷରେ ଥରେ ଗୋପାଳମାନେ ନିଜର ବଡ଼ ପର୍ବ ରୂପେ ପାଳନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଏହା ଫାଲ୍ଗୁନ ମାସରେ ପଡ଼ିଥାଏ। ଡାଲଙ୍ଗରେ ଦୋଳ ଉତ୍ସବ ଧୁମଧାମରେ ପାଳିତ ହୋଇଆସୁଛି। ଏହି ପର୍ବରେ ଆଖପାଖ ଅଞ୍ଚଳରୁ ବହୁ ଲୋକ ଦେଖିବାକୁ ଭିଡ଼ ଜମିଥିବା ସହିତ ଅନେକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବେଶ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ତେବେ ଏହା ଗଣପର୍ବ ରୂପେ ପାଳନ ହେଉଥିବା ବେଳେ ଏଥିରେ ଶ୍ରୀ ରାଧାକୃଷ୍ଣଙ୍କ ଠାକୁର ବାଡ଼ିଆ ଓ ସଂସ୍ପର୍ଦ୍ଧା ଏବଂ କାନ୍ଦୁଆମାନଙ୍କ ଉଦ୍ୟମରେ ଏହା ସମ୍ଭବ ହୋଇପାରୁଛି। ଗ୍ରାମମାନଙ୍କରେ ରାଧାକୃଷ୍ଣ ମୂର୍ତ୍ତି ପୂଜା ପାଉଥିବା ବେଳେ ଗ୍ରାମର ସବୁ ଜାତିର ଲୋକଙ୍କ ସହଯୋଗରେ ଚାଲିଛି ଦୋଳ ପର୍ବ। ଭଜନ ସନ୍ଧ୍ୟା ଆୟୋଜନ ହୋଇଥିଲା। ରାଧାକୃଷ୍ଣ ଜୀଉଙ୍କର 9 ଜଣ ଠାକୁର ବାଡ଼ିଆମାନେ ଉପସ୍ଥିତ ରହି ସୁଚାରୁ ରୂପେ ଆୟୋଜନ ମଧ୍ୟ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।